ବାରିପଦା ମେଡିକାଲ କଲେଜରେ ନାମଲେଖା ପାଇଁ ଅନୁମତି ମିଳିଛି। 100 ସିଟ୍ରେ ନାମଲେଖା ନେଇ ସୁପ୍ରିମକୋର୍ଟର ତଦାରଖ କମିଟି ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ଏନେଇ ଏମ୍ସିଆଇ ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆବେଦନକୁ ଗ୍ରହଣ କରି ଚଳିତ ବର୍ଷ ନାମଲେଖା ଲାଗି ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ କମିଟି। ଭିତ୍ତିଭୂମି ଥାଇ ସୁଦ୍ଧା ନାମଲେଖା ନେଇ ଅନୁମତି ଦେଉନଥିଲା ଏମ୍ସିଆଇ। ଫଳରେ ଦୀର୍ଘ ଦିନ ଧରି ନାମଲେଖାକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ବାରିପଦା ମେଡିକାଲ କଲେଜ ନେଇ ଗତ 11 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକ ସମୀକ୍ଷା ବୈଠକ କରିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମେଡିକାଲ କଲେଜର ସ୍ଥିତି ନେଇ ସମୀକ୍ଷା କରିବା ସହ ଚଳିତ ମାସ ଶେଷ ସୁଦ୍ଧା ଏମ୍ସିଆଇର ଟିମ୍ ପରିଦର୍ଶନରେ ଯାଇ ଭିତ୍ତିଭୂମି ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାର୍ଚ୍ଚ 15 ସୁଦ୍ଧା ରାଜ୍ୟ ସରକାର ଏମ୍ସିଆଇକୁ ଆବଶ୍ୟକ ରିପୋର୍ଟ ଦେଇନଥିବାରୁ ବାରିପଦା କଲେଜରେ ଚଳିତ ବର୍ଷ ନାମଲେଖା ନେଇ ଅନୁମତି ମିଳିପାରିନଥିଲା। ତେବେ ଶେଷରେ ସବୁ ବିବାଦର ଅନ୍ତ ଘଟାଇ ବାରିପଦାର ବହୁ ପ୍ରତୀକ୍ଷିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଚଳିତ ବର୍ଷ ନାମଲେଖା ନେଇ ଅନୁମତି ମିଳିଛି। ଏହି ଖବରକୁ ନେଇ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ବର୍ତ୍ତମାନ କିଛି ସମୟ ଆଗରୁ ଆମକୁ ଏହି ଖବର ମିଳିଛି ଯେ ସୁପ୍ରିମକୋର୍ଟ ଓଭରସାଇଟ୍ କମିଟି ଆମର ବାରିପଦା ମେଡ଼ିକାଲ କଲେଜକୁ ଚଳିତ ଶିକ୍ଷାବର୍ଷ 17-18ରୁ 100 MBBS seat admission ଦେବା ପାଇଁ ଅନୁମତି ପ୍ରଦାନ କରିଛି। ଆଉ ଏହା ନିହାତି ଗୋଟେ ବହୁତ ବଡ଼ ଖୁସିର ଖବର।
ମେଡିକାଲ କଲେଜ ଆଜି ଯେଉଁ ମୟୂରଭଞ୍ଜରେ ହେଇଛି, ଏଇଟା ମୟୂରଭଞ୍ଜର ନ୍ୟାଯ୍ୟ ଦାବି ଥିଲା। ଆଜି ପ୍ରତ୍ୟେକ ମୟୂରଭଞ୍ଜବାସୀ ଅନେକ ଖୁସି ଏବଂ ଉଲ୍ଲାସିତ, କାରଣ ଆଜି ଓଭରସାଇଟ୍ କମିଟି ଯେଉଁ ଦେଇପାରିଛି ଏଇ ପରମିସନଟା ମେଡିକାଲ କଲେଜ କରିବା ପାଇଁ, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତତ୍ ସଙ୍ଗେ ସଙ୍ଗେ UPA second ଯେଉଁମାନେ ଫଣ୍ଡ ସାଙ୍କସନ୍ କରିଥିଲେ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।